आज ही डाउनलोड करें और अपने पसंदीदा शोज का आनंद लें।
ମତେ ଜଲ୍ଦି ମୋ ଫ୍ରେଣ୍ଡଙ୍କ ପାଖକୁ ନେଇ ଚାଲ। ମୋ ଫ୍ରେଣ୍ଡକୁ କିଏ ମାରିଛି? ମୁଁ ତାଙ୍କୁ ଦେଖିବା ପାଇଁ ଚାହୁଁଛି। ପ୍ଲିଜ ଆଣ୍ଟି, ତମେ ଚାଲ ନା, ଚାଲ ନା, ଚାଲ ନା ଆଣ୍ଟି।
ହଁ, ଆଦ୍ୟା, ଆମେ ଯିବା।
ଡକ୍ଟର ଶୁଭ, ତମେ ଆଜି ଡ୍ୟୁଟିରେ ଅଛ?
ନା, ଆଦ୍ୟାକୁ ଟିଟାନସ୍ ଇଞ୍ଜେକ୍ସନ ଦେବାକୁ ଆସିଥିଲି।
ଆକ୍ଚୁଆଲି କଥା କ'ଣ ଶୁଭ, ଆଦ୍ୟାର ଡିଏନ୍ଏ ଟେଷ୍ଟ କରିଦେମି, କ'ଣ ଜାଣିବାକୁ ଚାହୁଁଛ?
ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରିଲିନି।
ଆରତି କିଛି ସାମ୍ପଲ୍ ଆଣିକି ଲ୍ୟାବ୍ରେ ଦେଇଛି।
ମ୍ୟାଚ୍ କରିକି ଜାଣିବାର ଅଛି ଯେ ଏଇ ଦି ଜଣଙ୍କ ଭିତରେ ସମ୍ପର୍କ କ'ଣ।
ଆଣ୍ଟି, କଣ କଥା ହଉଛ? ଚାଲ ନା।
ଆଦ୍ୟା, ତୁ ଟିକେ ସମୟ ୱେଟ୍ କର, ମୁଁ ଆସୁଛି। ଚାଲନ୍ତୁ ଡକ୍ଟର। ଏଇ ପଲି ବ୍ୟାଗରେ ତ ଆଦ୍ୟାର ନାଁ ଲେଖା ହେଇଛି, ତାମାନେ ଏଇ ନେଲ୍ସ ଆଦ୍ୟାର। କିନ୍ତୁ ଏଇ ହେୟାର କାହାର? ଏଥିରେ ତ କାହାର ବି ନାଁ ଲେଖା ହେଇନି।
ମୁଁ ଏ ବିଷୟରେ ଡକ୍ଟର ଆରତିଙ୍କ ସହିତ କଥା ହେଇଛି, ହେଲେ ସେ କହିଲେ ନା କିଛି ଦରକାର ନାହିଁ, କେବଳ ଡିଏନ୍ଏ ମ୍ୟାଚ୍ କରାଇବାର ଅଛି।
ଆରତି ତ ମୋ ସହିତ ଟିକେ ନିକି ସବୁ କଥା ସେୟାର କରେ, ହେଲେ ଏତେ ବଡ଼ କଥା ମତେ ନ କହି ଲୁଚେଇଛି କାହିଁକି? ତା ଛଡ଼ା ଆଦ୍ୟାର ଡିଏନ୍ଏ ସେ କାହା ସହିତ ମ୍ୟାଚ୍ କରିବାକୁ ଚାହୁଁଛି, ପୁଣି ମତେ ବି ଜଣେଇନି।
ତମେ ଏଇଠି କଣ କରୁଛ ଆଣ୍ଟି? ତମେ ମତେ ମିଛ ପ୍ରମିସ କରିନ ତ?
ଆଦ୍ୟା, ତୁ ଟିକେ ରହ।
ଆପଣ କଲ୍ କରିଥିବା ନମ୍ବରଟି ଏବେ ସୁଇଚ୍ ଅଫ୍ ଅଛି।
ଠିକ ଅଛି, ମୁଁ ଆରତି ସହିତ ଡାଇରେକ୍ଟ କଥା ହେଇଯିବି। ଚାଲ ଆଦ୍ୟା, ମୁଁ ତୋ ସହିତ କିଛି ବି ମିଛ ପ୍ରମିସ କରିନି। ଚାଲ, ତୋ ଦାଢ଼ିବାଲା ଅଙ୍କଲଙ୍କ ଜେଜେମାଙ୍କ ପାଖକୁ ଯିବା।
ଜେଜେମା, ସେମିତି କ'ଣ କରୁଛ? ତାକୁ ଖାଅ, ପୁରା ପ୍ଲେଟ୍ ଯେମିତି ଫିନିଶ କରିବ, ଖାଇବା ଟିକେ ଯେମିତି ନ ରୁହେ। ଖାଅ।
ଆରେ ଆଦ୍ୟା, ତୁ ଆ ମା, ଭିତରକୁ ଆ। ଆଚ୍ଛା କହିଲୁ ମା, ତୋ ଦେହ କେମିତି ଅଛି?
ମୁଁ ବହୁତ ଭଲରେ ଅଛି। ହେଲେ ମୁଁ ତ ତମ କଥା ପଚାରିବା ଭୁଲି ଯାଇଥିଲି। ତମେ କେମିତି ଅଛ?
ମୁଁ ଏକଦମ ବିନ୍ଦାସ।
ଯଦି ବିନ୍ଦାସ ଅଛ ତାହେଲେ ଘରକୁ କାହିଁକି ଯାଇନ? ଆରେ ଆରେ, ମୁଁ ତ କଥା ବଳରେ ମେନ୍ କଥା ଭୁଲି ଯାଇଛି। ମତେ ଆଗ କୁହ, ମୋ ଦାଢି ବାଲା ଫ୍ରେଣ୍ଡ କାହାନ୍ତି?
ଅକ୍ଷୟ ଆଜି ବି ମତେ ଦେଖା କରିବାକୁ ଆସିନି। ଅନୁରାଗ, ସେ ଏମିତି କ'ଣ କାମରେ ବ୍ୟସ୍ତ ଅଛି ଯେ ମତେ ଦେଖା କରିବାକୁ ଆସୁନି?
ଜେଜେମାଙ୍କୁ କାଲିର ଘଟଣା ବିଷୟରେ ଯଦି ମୁଁ କୁହେ ତାହେଲେ ସେ ଅଯଥାରେ ଟେନସନ୍ ହେଇଯିବେ। ହଁ, ଭାଇ ଟିକେ ଏବେ କାମରେ ବ୍ୟସ୍ତ ଅଛି ତ, ସେଥିପାଇଁ ଆସିପାରୁନି ଆଉ।
ସିଏ ଏମିତି କୋଉ କାମରେ ବ୍ୟସ୍ତ ଅଛି ଯେ ଜେଜେମାକୁ ଟିକେ ଦେଖା କରିବାକୁ ଆସିପାରୁନି?
ଅଫିସ କାମ ଜେଜେମା, ତମେ ଜାଣିନ ଅଫିସରେ କେତେ କାମ, ସେ ସେଇଥିପାଇଁ ଆସିପାରୁନି।
ଏ ଅଙ୍କଲ ମିଛ କହୁଛନ୍ତି।
ଆଚ୍ଛା, ସିଏ ମିଛ କହୁଛି ବୋଲି ତୁ ଜାଣିଲୁ କେମିତି?
ଯିଏ ମିଛ କୁହନ୍ତି, ମୁଁ ତାଙ୍କର ମୁହଁ ଦେଖିଲେ ଜାଣିଯାଏ।
ଅନୁରାଗ, ତୁ ସତ କହ, ଅକ୍ଷୟ କୋଉ କାମରେ ବ୍ୟସ୍ତ ଅଛି? ଏବେ ସେ କୋଉଠି ଅଛି?
ନାଇଁ, ମାନେ କଥା କ'ଣ କି ଜେଜେମା, କାଲି ଭାଇ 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 ଭାଇ।
ଅନୁରାଗ, ମୋ ଅକ୍ଷୟ କେମିତି ଅଛି?
ସେ ଭଲ ଅଛି ଜେଜେମା, ଟିକେ ଖଣ୍ଡିଆ ଖାବରା ହେଇଯାଇଛି, ଘରେ ଟ୍ରିଟମେଣ୍ଟ ହେଉଛି। ତମେ ବ୍ୟସ୍ତ ହୁଅନି, ତାର କିଛି ବି ହବନି।
ଦେଖିଲ ଡକ୍ଟର ଆଣ୍ଟି, ମୁଁ ତମକୁ କହୁଥିଲି ନା ଦାଢିବାଲା ଅଙ୍କଲଙ୍କର ଦେହ ଖରାପ ଅଛି ବୋଲି, ହେଲେ ତମେ ମୋ କଥାକୁ ଜମାରୁ ଶୁଣିଲନି। ଏବେ ବିଶ୍ୱାସ ହେଲା ତ? ମତେ ଜଲ୍ଦି ମୋ ଫ୍ରେଣ୍ଡଙ୍କ ପାଖକୁ ନେଇ ଚାଲ। ମୋ ଫ୍ରେଣ୍ଡକୁ କିଏ ମାରିଛି? ମୁଁ ତାଙ୍କୁ ଦେଖିବା ପାଇଁ ଚାହୁଁଛି। ପ୍ଲିଜ ଆଣ୍ଟି, ତମେ ଚାଲ ନା, ଚାଲ ନା, ଚାଲ ନା ଆଣ୍ଟି।
ହଁ, ଆଦ୍ୟା, ଆମେ ଯିବା। ପ୍ଲିଜ ଆମକୁ ଟିକେ ଆପଣଙ୍କ ଘରର ଆଡ୍ରେସ୍ ଦିଅନ୍ତୁ। ଆଦ୍ୟା ଯେମିତି ଜିଦ୍ଦି କରୁଛି, ସେ ତା ଦାଢ଼ିବାଲା ଫ୍ରେଣ୍ଡକୁ ନ ଦେଖା କଲା ଯାଏଁ ଜମାରୁ ବି ବୁଝିବନି।
ଅନୁରାଗ, ଆମ ଘରର ଆଡ୍ରେସ୍ ଦେଇଦେ। ଅନୁରାଗ, ତୁ ଏତେ ବଡ଼ କଥା ମତେ ଲୁଚେଇଲୁ କେମିତି? ସେ ଏବେ କୋଉ ଅବସ୍ଥାରେ ଥିବ, କେତେ କଷ୍ଟ ପାଉଥିବ କେଜାଣି। ଆଉ ତୁ ଏଠି ମନ ଭରି ଖାଇବାକୁ କହୁଛୁ ନାଇଁ?
ଜେଜେମା, ମୁଁ ଜାଣିକି କହିନି, କାହିଁକିନା ଏବେ ତମର ଦେହ ଭଲ ନାହିଁ ଆଉ ତମେ ଏସବୁ ଜିନିଷ ଜାଣିବ ମାନେ ଟେନସନ୍ ହେଇଯିବ। ମୁଁ ସେଇଥିପାଇଁ କହିଲିନି, ନହେଲେ ଏଥିରେ ଲୁଚେଇବାର କ'ଣ ଅଛି ଯେ? ତା ଛଡ଼ା ଜେଜେମା, ଆମେ ଦି ଭାଇ ତମକୁ କ'ଣ କେବେ କିଛି କଥା ଲୁଚେଇ ପାରିବୁ?
ହଉ ହେଲା ମିଛୁ ଅଙ୍କଲ,